ସୁରଙ୍କୁ ଦେଖିବାକୁ ଆସିଥିଲେ, ଧକ୍କା ଖାଇଲେ ନିଶା। ଅଶ୍ଳୀଳ ନୃତ୍ୟ ପାଇଁ କଂଗ୍ରେସ ଭବନ ମନା ବୋଲି କହିଲେ କର୍ମୀ।
ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ରେସ୍ ପୋଷାକ ପିନ୍ଧି ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି।
ନିଶା ମହାରଣା ବି ଛାଡ଼ିଲେନି, ସେ ବି ଶୁଣେଇଲେ। ବୋଲ୍ଡ କୁଇନ୍ ନିଶା ମହାରଣା ଯାତ୍ରା ଷ୍ଟେଜ୍ ଉପରେ ଅର୍ଦ୍ଧନଗ୍ନ ନାଚରେ ପୁରା ମାହିର, ଆଉ ସେଥିପାଇଁ ଆଜି ପୁରା ହଟହଟା ହୋଇଛନ୍ତି।
ତମେ ମାନେ କିଏ ପଛରେ ସୁର, ତମେ ମାନେ କିଏ କହିବା ପାଇଁ?
କଂଗ୍ରେସ ଭବନରେ ପୁରା ଠେଲି ବାହାର କରିଦେଇଛନ୍ତି ନିଶାଙ୍କୁ। କହିଛନ୍ତି, ତୁ ଏଠିକୁ ଆସିପାରିବୁ ନାହିଁ, ତୋ ଭଳି ଝିଅକୁ କଂଗ୍ରେସ ଭବନ ମନା, ତୁ ଆସିଲେ ଏ ଭବନ ଅପବିତ୍ର ହୋଇଯିବ। ହଁ ଆଜ୍ଞା, ହୋଲିରେ ହଟହଟା ହୋଇଛନ୍ତି ଯାତ୍ରାର ବୋଲ୍ଡ ଡ୍ୟାନ୍ସର ନିଶା ମହାରଣା। ଅର୍ଦ୍ଧନଗ୍ନ ନାଚରେ ଯିଏ ଲୋକଙ୍କୁ ଟାଣି ରଖୁଥିଲେ, ସେ ଆଜି କଂଗ୍ରେସ ଭବନରେ ଅପଦସ୍ଥ ହୋଇଛନ୍ତି। ତାଙ୍କୁ ନାରୀ ନେତ୍ରୀମାନେ ଠେଲି ବାହାର କରିଦେଇଛନ୍ତି। ସୁର ରାଉତରାୟଙ୍କୁ ଭେଟିବାକୁ ଆସି ଧକ୍କା ଖାଇଛନ୍ତି ନିଶା ମହାରଣା। ନାରୀ ନେତ୍ରୀମାନେ ଧକ୍କା ମାରି ତାଙ୍କୁ ବାହାର କରିଛନ୍ତି।
ଆସିବାକୁ କାହିଁକି? କଂଗ୍ରେସ ଭବନ ହେଉଛି ଆମର, ଏଇଟା ହେଉଛି ନ୍ୟାସନାଲ୍ ପାର୍ଟି। କଂଗ୍ରେସ ଭବନକୁ ସେ ଆସୁଛି ଖାଲି ହାଇଲାଇଟ୍ ହେବା ପାଇଁ। ଯେହେତୁ ହାଇଲାଇଟ୍ ହେବ, ମିଡ଼ିଆ ଆଗରେ ହାଇଲାଇଟ୍ ହେବା ପାଇଁ ସେ ଆସୁଛି, ତା ବିନା ଆଉ କିଛି ତାର ନାହିଁ। ସେ ଆସିଲେ ମହିଳାମାନେ ଆମେ ଯାଇକି ନିଜେ ତଡ଼ିଛୁ। ମୁଁ ତଡ଼ିଛି, ମୋ ନାଁ ସୁଭଦ୍ରା ମିଶ୍ର, ମୁଁ ନିଜେ ତଡ଼ିଛି। ଯେହେତୁ ମୁଁ ତାକୁ ଆର ବର୍ଷ ଅପୋଜ କରିଥିଲି, ଥାନାରେ ଏଫଆଇଆର୍ ଦେଇଥିଲି, ଡିସିପି ଅଫିସରେ ତାକୁ କେସ୍ ଦେଇଥିଲି, ଥାନାରେ କେସ୍ ବି ମୁଁ ଲଞ୍ଚ କରିଛି। ତେଣୁ କରି ତାଙ୍କୁ ମୁଁ ଅପୋଜ କରିଛି, ମୁଁ ଧକ୍କା ମାରି ବାହାର କରିଛି। ମୁଁ ଓପନ୍ କହୁଛି, ମୁଁ ଧକ୍କା ମାରି ବାହାର କରିଛି, ଧକ୍କା ମାରି ମୁଁ ବାହାର କରିଛି। ମୋର
ଗୋଟେ ମସଲା ପାଇଗଲେ ଯେ ସେଠି ଆସିକି ଗୋଟେ କାଲି ସକାଳେ ପୁଣି ବି ସେ ତାଙ୍କ ଭିଡ଼ିଓ କରିକି ଭାଷା ଭାଷା କହିବେ, ଯେଉଁଟାକି ଆମେ ସେ ଫରରେ ନୁହେଁ। ଆମେ ହେଲୁ ଭଦ୍ରଲୋକ, ଆମେ ଆସୁଛୁ, ଆମର ପାର୍ଟିରେ ଆମେ କାମ କରୁଛୁ, ପରିଷ୍କାର ଆମେ ହୋଲି ଖେଳୁଛୁ, ଆମେ ଚାହୁଁନୁ କୌଣସି ଜିନିଷ ଖରାପ ହଉ। ତ ସିଏ ଯେଉଁ ଭଳିଆ ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ରେସ୍ ପୋଷାକ ପିନ୍ଧି ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି।
ହୋଲିରେ ଆସିଥିଲେ କଂଗ୍ରେସ ଭବନ, ସୁର ରାଉତରାୟଙ୍କ ଦେହରେ ରଙ୍ଗ ଲଗାଇଥାନ୍ତେ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସରେ ବୋଧେ ସାମିଲ ହେବା ପାଇଁ ଲକ୍ଷ୍ୟ ରଖିଥିଲେ ନିଶା ମହାରଣା। ହେଲେ ସେମିତି କିଛି ବି ହେଲା ନାହିଁ। ଦଳରେ ସାମିଲ ହେବେ କ'ଣ, କଂଗ୍ରେସ ଦଳ ନାରୀ ନେତ୍ରୀମାନେ ତାଙ୍କୁ ଧକ୍କା ମାରି ବିଦା କରିଦେଇଛନ୍ତି। ଯାହାପରେ ନିଶା ମହାରଣା ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ସେ କ'ଣ କହୁଛନ୍ତି ଶୁଣନ୍ତୁ। ସେ କହିଛନ୍ତି କି ଷ୍ଟେଜ୍ ଉପରେ ପ୍ରଫେସନ ଅର୍ଦ୍ଧନଗ୍ନ ହୋଇ ନାଚିବା, ହେଲେ ମୁଁ କଂଗ୍ରେସ ଭବନକୁ ସାଲୁଆର କମିଜ ପିନ୍ଧି ଆସିଥିଲି, ହେଲେ ମୋତେ ବାହାର କରିଦିଆଗଲା, ଯାହା ବି ବିଲକୁଲ ଠିକ୍ ନୁହେଁ।
ଦେଖନ୍ତୁ ଆପଣମାନେ, ମୁଁ କ'ଣ ଷ୍ଟାମ୍ପ ମୋର ଆଗରେ ପଛରେ ମରା ହେଇଛି ମୁଁ ନଷ୍ଟ ଚରିତ୍ର ବୋଲିକି? ଦେଖୁନାହାନ୍ତିନି କୋଉଠି ମୁଁ କ'ଣ ପିନ୍ଧିକି ଆସିଛି? ସାଲୁଆର ପିନ୍ଧିକି ଆସିଛି। କୋଉଠିକି ଆସିଛି? ଏତିକି କମନ ସେନ୍ସ ନିଶା ମହାରଣାଙ୍କୁ ଜଣା କୋଉ ଜାଗାରେ କୋଉଟା ପିନ୍ଧିବ। ମୁଁ ଷ୍ଟେଜ୍ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି।
ଶୁଣିଲେ ତ କେତେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ନିଶାଙ୍କୁ ଆଜି ବହୁତ ବାଧିଛି। ତେବେ ନିଶା ମହାରଣା ସୁର ରାଉତରାୟଙ୍କୁ ରଙ୍ଗ ଲଗାଇବାକୁ ଆସିଥିଲେ, ଆଉ ରଙ୍ଗ ଲଗାଇଲା ପରେ କଂଗ୍ରେସର ନାରୀ ନେତ୍ରୀମାନେ ଧକ୍କା ମାରି ତାଙ୍କୁ ବାହାର କରିଦେଇଥିଲେ। ସେପଟେ ଏନେଇ ଥାନାରେ କେସ୍ କରିପାରନ୍ତି ନିଶା ମହାରଣା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ସହ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।